ତ ସମସ୍ତଙ୍କ ପାଇଁ ଆସିଯାଇଛି ବର୍ତ୍ତମାନ ଆପଣମାନଙ୍କର ଖୁସି ଖବର। ତ ହଁ ଦର୍ଶକ ବନ୍ଧୁ, ଆସନ୍ତା ମାସରେ ଆପଣମାନଙ୍କୁ ସମସ୍ତଙ୍କୁ 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରିବେ ବିଜେପି ସରକାର। ଆପଣମାନେ ସମସ୍ତେ ଶୀଘ୍ର ପଞ୍ଜୀକରଣ କରନ୍ତୁ ଏବଂ ଯେଉଁମାନେ ବି ଆବେଦନ କରିନାହାନ୍ତି ଭତ୍ତା ଟଙ୍କା ପାଇଁ, 3000 ଟଙ୍କା ପାଇଁ ଯେଉଁମାନେ ବି ଆବେଦନ କରିନାହାନ୍ତି, ଆପଣମାନଙ୍କର ବର୍ତ୍ତମାନ ବି ସମୟ ଅଛି। ତୁରନ୍ତ ଯଦି ଆପଣମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହୋଇଯାଇଛି, ତୁରନ୍ତ ଯାଇକି ଭତ୍ତାଟି ଆବେଦନ କରିଦିଅନ୍ତୁ। ଯଦି 1000 ଟଙ୍କା ମିଳୁଛି ତ କିଛି ନାହିଁ, ଭଲ କଥା। ତ ଆସନ୍ତା ମାସରୁ, ଏ ମାସରେ ତ କୁହାଯାଉନି, ତ ଆସନ୍ତା ମାସରୁ ସୂଚନା ହିସାବରେ ମଧ୍ୟ ସମସ୍ତଙ୍କୁ କୁହାଯାଉଛି କି ଯେଉଁମାନେ ଭତ୍ତା ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ କୁହାଯାଉଛି କି 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ ବୋଲି। ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ତ ଏମିତି ନୁହେଁ କି ଥରେ ତ ମୁଁ ଆପ୍ଲାଏ କରିଦେଲି ତ ଜୀବନ ସାରା ଏମିତି ମରିବା ପର୍ଯ୍ୟନ୍ତ ମୁଁ ଭତ୍ତା ପାଇବି। ତ କିଛି କିଛି ତା'ର ମାନେ ଇୟର୍ର ଲିମିଟ୍ ଅଛି, ବର୍ଷକୁ ବର୍ଷ ବି କେମିତି, ତ ସେ ଲିମିଟ୍ ଅନୁସାରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ବି ମଧ୍ୟ ପଡ଼ିଥାଏ ବା ପଞ୍ଜୀକରଣ କରିବାକୁ ବି ମଧ୍ୟ ପଡ଼ିଥାଏ। ତ ଯେଉଁମାନେ ବି ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ଯାଇକି CSC centre ଗୁଡ଼ିକରେ ପଞ୍ଜୀକରଣ ବି ମଧ୍ୟ କରିଦିଅନ୍ତୁ, କାହିଁକିନା ଭତ୍ତା ଆପଣମାନେ ପାଇବାରେ ବିଳମ୍ବ ଯଦି ବି ହେଉଛି, ଯଦି ଠିକ୍ ସମୟରେ ଆପଣମାନଙ୍କ ନାମରେ ଭତ୍ତା ବି ଆସୁନାହିଁ, ସେ ବି ମଧ୍ୟ ଗୋଟିଏ କାରଣ ହୋଇଥାଇପାରେ। ତ ହଁ ଦର୍ଶକ ବନ୍ଧୁ, ତ ଯଦି କହିବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭତ୍ତା ରାଶି ବି ମଧ୍ୟ ପ୍ରଦାନ କରାଯିବ। ତ ଯେତେବେଳେ କି ଆମର ନବୀନ ସାର୍ ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ କି ସେ ସମୟରେ ବି ମଧ୍ୟ 1000 ଟଙ୍କା ମିଳୁଥିଲା ଆଉ ବର୍ତ୍ତମାନ ବି 1000 ଟଙ୍କା ମିଳୁଛି। ତ ଯେତେବେଳେ ବିଜେପି ସରକାର ଶାସନ ଗାଦିକୁ ଆସିଥିଲେ, ତା ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଏକ ସୂଚନା ଦେଇଥିଲେ କି ମୁଁ 3000 ଟଙ୍କାର ଭତ୍ତା ରାଶି ସମସ୍ତଙ୍କୁ ପ୍ରଦାନ କରିବି ବୋଲି। କିନ୍ତୁ ଯଦି କହିବା, ଆଜକୁ ପ୍ରାୟ 7ରୁ 8 ମାସ ହେଇଗଲା, ଏପର୍ଯ୍ୟନ୍ତ କୌଣସି ଭତ୍ତା ରାଶି ପ୍ରଦାନ କରିନାହାନ୍ତି ବିଜେପି ସରକାର। ତ ଆସନ୍ତା ମାସରେ ଯଦି କହିବା, ଯେଉଁ ମାସ କି ଆସୁଛି ଆମର ମାର୍ଚ୍ଚ ମାସ, ତ ସେ ମାର୍ଚ୍ଚ ମାସରେ କୁହାଯାଉଛି କି ସମସ୍ତଙ୍କୁ ଏକ 3000 ଟଙ୍କାର ଭତ୍ତା ରାଶି ପ୍ରଦାନ କରାଯିବ ବୋଲି। ତ ଯେଉଁ ଭତ୍ତା ରାଶି ଆପଣମାନଙ୍କୁ ସମସ୍ତଙ୍କୁ 3000 ଟଙ୍କାର ପ୍ରଦାନ କରାଯିବ, ତ କୁହାଯାଉଛି କି ତାକୁ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ ଶୀଘ୍ର ଯାଇକି ବା ତୁରନ୍ତ ଯାଇକି କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କର ସବୁ ଡକୁମେଣ୍ଟ ବଗେରା ସବୁ ଜିନିଷ ଠିକ୍ ଥିବ, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ, ଏତିକି ମଧ୍ୟ ଆପଣମାନେ ଜାଣନ୍ତୁ। କିନ୍ତୁ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବିଜେପି ସରକାର ଯେଉଁ ଦିନଠୁ ଆସିଲେଣି, ତାଙ୍କର ଗୋଟିଏ ଦିନରେ ଗୋଟିଏ ନିୟମ। ଯେମିତିକି ସୁଭଦ୍ରା ଯୋଜନା ଆପଣମାନଙ୍କର ଆଖି ସାମ୍ନାରେ ଆପଣମାନେ ସମସ୍ତେ ଜାଣୁଥିବେ କି ସୁଭଦ୍ରା ଯୋଜନାରେ ଯେମିତି ଗୋଟିଏ ଦିନରେ ଗୋଟିଏ ନିୟମ ଆସୁଛି, ତ ହୁଏତ ଯେତେବେଳେ ବିଜେପି ସରକାର ଭତ୍ତା ଟଙ୍କାକୁ 3000 ଲେଖାଏଁ କରିଦେବେ, ସେମିତି ତାଙ୍କର ଗୋଟିଏ ଦିନରେ ଗୋଟିଏ ନିୟମ ମଧ୍ୟ ଆସିଯିବ। ତ ଯଦି କୁହାଯାଉଛି 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେବଳ 3500 ଟଙ୍କା ମିଳିବ, ଆଉ ଯେଉଁମାନେ କି ନର୍ମାଲ ଅଛନ୍ତି 60 ବର୍ଷ, ସେମାନଙ୍କୁ 3000 ଟଙ୍କାର ଏକ ଭତ୍ତା ରାଶି ପ୍ରଦାନ କରାଯିବ। ତ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ସବୁ ଜିନିଷ ଠିକ୍ ଥିବ କି ଭତ୍ତା ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ଆପଣମାନଙ୍କ ପାଖରେ ତ ସବୁ ଡକୁମେଣ୍ଟ ବି ମଧ୍ୟ ମୁଁ ଆଶା କରେ କି ଥିବ। ତ ଯାଇକି ସେ ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ଦେଖାଇକି ଆପଣମାନେ ଶୀଘ୍ର ଯେଉଁ ଭତ୍ତା ପାଉଛନ୍ତି, କହିବେ ରେଜିଷ୍ଟ୍ରେସନ୍ କରିଦିଅ ବା ପଞ୍ଜୀକରଣ କରିଦିଅ ବୋଲି, ସେମାନେ କରିଦେବେ। ଆଉ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଯେଉଁମାନଙ୍କୁ କି 60 ବର୍ଷ ହୋଇନି, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଯଦି କୁହାଯାଉଛି ବର୍ତ୍ତମାନର ଆସନ୍ତା କାଲି ବି ମଧ୍ୟ ମୁଁ ସେ ଉପରେ ଭତ୍ତା ଉପରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି ସମସ୍ତଙ୍କ ପାଇଁ କି 60 ବର୍ଷ ଯେଉଁମାନଙ୍କୁ ହେଇନି ବା 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଏମିତି କିଛି କିଛି ନାଗରିକ ଯାହାକୁ ବି ଆମେ କହୁଛନ୍ତି, ତ ସେମାନେ ବି ଭତ୍ତା ପାଉଛନ୍ତି।
ହେଲା, ଏ ଜିନିଷ ମୁଁ କ'ଣ ପାଇଁ ଆପଣମାନଙ୍କୁ କହିଲି କି ଆପଣମାନେ କଠୋର ଦଣ୍ଡ ପାଇବେ। ଏ ଜିନିଷ ବିଲକୁଲ ବି ଭାବରେ କରନ୍ତୁ ନାହିଁ, କାହିଁକିନା ସରକାର ସବୁ ପରଖି ନିରିଖି ଦେଖୁଛନ୍ତି। ଯେଉଁ 800, କାଲିର ନ୍ୟୁଜ୍ ମୁଁ କହୁଛି ଆପଣମାନଙ୍କୁ, ଯେଉଁ 894 ଜଣ ବର୍ତ୍ତମାନ ନାଗରିକ ବା ଯୁବକ ଆପଣମାନଙ୍କର କ'ଣ ନା ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନା ପାଉଥିଲେ, ସେମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ସେମାନଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା ମଧ୍ୟ ସରକାର ଦେଇଛନ୍ତି। ହେଲା, ମୁଁ ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବି ବା ସଚେତନ କରିଦେବି କି ଆପଣମାନଙ୍କୁ ଯଦି 60 ବର୍ଷ ହୋଇନି, ଆପଣମାନେ ତୁରନ୍ତ ଏସବୁ ଜିନିଷ କିଛି ବି ଭାବରେ କରନ୍ତୁ ନାହିଁ। ଡକୁମେଣ୍ଟ ବଗେରା କିଛି ବାହାର କରନ୍ତୁ ନାହିଁ ଭତ୍ତାର, ବହୁତ ହଇରାଣରେ ପଡ଼ିବେ ଆପଣମାନେ। ଆଜି 1000 ଟଙ୍କା ସରକାରଙ୍କ ତରଫରୁ ପାଇଲେ ତ କାଲି ହିଁ ଆପଣମାନେ ଧରା ପଡ଼ିବେ, ଏତିକି ମନେ ରଖନ୍ତୁ। ତ ଭାଇ ଭାବିକି ମୋ କଥା ସବୁ ମାନେ ମାନନ୍ତୁ, ଆପଣମାନେ ଦେଖିବେ କିଛି ଅସୁବିଧାରେ ପଡ଼ିବେ ନାହିଁ। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା ବିଜେପି ସରକାରଙ୍କ ତରଫରୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।